ମା ହେଇକି ମୋ ଅନ୍ତର ମାନୁନି। 3 ମାସ ହେଇଗଲାଣି, ଆଖିରୁ ବି ଲୁହ ଶୁଖୁନି। ମୁଁ ବି ସବୁ କିଛି କହିପାରୁନି। ଆଉ ମୁଁ ମୋ ପୁଅକୁ ଖାଲି ନ୍ୟାୟ ମିଳୁ, ସେ କାଜଲ ମହାପାତ୍ର ଦଣ୍ଡ ପାଉ, ଯେଉଁଟା ଉଚିତ ଶିକ୍ଷା ସେଇଟା ଦିଆ ହଉ। ଆମେ କହୁନୁ ଯେ ସେ ଭୁଲରେ ଦଣ୍ଡ ପାଉ କି ଆମକୁ ଇଏ କରନ୍ତୁ ବୋଲି, ଯେଉଁଟା ନ୍ୟାୟ ସେଇଟା ନ୍ୟାୟ କରନ୍ତୁ। ଆଉ ବକ୍ତେ ଖାଇଲେ 3 ବକ୍ତ ଉପାସ ରହୁଛୁ, ଖାଇକି ଖାଇବାକୁ ନିନ୍ଦା କରନ୍ତିନି। ଇନି ଅର୍ଥ ଆଖିରୁ ଲୁହ ବହୁଛି। ଗୋଟେ ସେକେଣ୍ଡ ବି ମୋ ପୁଅକୁ ମୁଁ ଭୁଲି ପାରୁନି, ଭୁଲି ପାରୁନି। ରାତିରେ ଶୋଇଛି, ନିଦ ଭାଙ୍ଗିଗଲେ ଝରକା ଖୋଲିକି ଶୋଉଛି, ଅନ୍ଧାରିଆ ଅନ୍ଧାରିଆ ଜାଗାକୁ ଚାରିଆଡ଼କୁ ଅନଉଛି, ବାପା ଲୋ ମୋତେ ଟିକେ ଦେଖା ଦେ, ନହେଲେ ମୋତେ ସ୍ୱପ୍ନରେ ବାପା କ'ଣ ଟିକେ କହ। କିଛି ବି ନାହିଁ, ଡର ଭୟ କିଛି ବି ନାହିଁ। ଗୋଟେ ସେକେଣ୍ଡ ବି ସେ ପୁଅକୁ ଦେଖିଲେ, ଆପଣ ତା ଫଟୋ ଦେଖନ୍ତୁ, ତା ଛାତି ଫାଟିଯିବ। ମୁଁ ଗୋଟେ ମା ହେଇକି ମୁଁ କେମିତି ସମ୍ଭାଳିବି? ଭାରି କଷ୍ଟ ଲାଗୁଛି। ମୋ ଆଖି ଖରାପ ହେଇଗଲାଣି। ଅନବରତ କାନ୍ଦିଲେ ଲୁହ ହେଉଛି, ନ କାନ୍ଦିଲେ ବି ଲୁହ ହେଉଛି, ସବୁବେଳେ ଲୁହ ହେଉଛି, ସବୁବେଳେ ତ କାନ୍ଦୁଛି। ଆଉ ମିଳୁ, ସୌମ୍ୟଙ୍କୁ ନ୍ୟାୟ ମିଳୁ, ଏତିକି ଚାହୁଁଛି। କେତେ କେସ୍ ଏମିତି ଏମିତି ହେଇ ଚାଲିଛି, ବଢ଼ୁଛି ଦିନକୁ ଦିନ। ଆଉ ମୋ ପୁଅକୁ ନ୍ୟାୟ ମିଳୁ, ସେଇଟା ସରକାର କାହିଁ କିଛି ବୁଝୁନାହାନ୍ତି। ଫ୍ୟାମିଲି ଆମ ଘରକୁ ଆସିଛି, ଆମ ଆଉ ଦୈତାରୀରେ ଆମେ ରହୁଛୁ, ଦୈତାରୀ ଯାଇଛି, ଭୁବନ ଗୋଡ଼ା ଛକ ସେଠିକି ଯାଇଛି। ଆମ ଫ୍ୟାମିଲି ସାଙ୍ଗରେ ମିଶିକି ଖିଆ ପିଆ ରହିବା, ଆମେ ବି ତା ଘରକୁ ଯାଇକି ଖାଇଛୁ ପିଇଛୁ ରହିଛୁ, ସବୁ କରିଛୁ। କିନ୍ତୁ ଫ୍ଲାଟ୍ କିଣିବା ପାଇଁ ସେ ଟଙ୍କା ମାଗିଲା। ଯଦି ତାକୁ ଟାଇମ୍ ଦିଆହେଲା, ଟାଇମ୍ ଯଦି ଦିଆହେଲା, ସେ ତା ଭିତରେ ଟିକେ ଡେରି ହେଇଗଲା ବୋଲି ଆମେ ପଛରେ, ଆଗେ ତ ଜାଣିନୁ, ପଛରେ ତା ସାଙ୍ଗସାଥିଠୁ ଶୁଣିବାକୁ ପାଉଛୁ ସେ କ'ଣ ବ୍ରେକଅପ୍ କରିଥିଲା। ପୁଅ କିନ୍ତୁ ଆମକୁ ଜଣେଇନି। ପୁଅ ବି କହିଲା ଆମର ଏବେ ବାହାଘର ହେଇନି, ସିଏ ଯଦି ଫ୍ଲାଟ୍ କିଣିବ କିନ୍ତୁ ମୋ ନାଁରେ କି ତା ନାଁରେ କିଣିବ ନା ତା ମା ନାଁରେ କିଣିବ, ମୁଁ କେଉଁ ହିସାବରେ ଏତେ ଗୁଡ଼ିଏ ଟଙ୍କା ଦେବି? ଆଉ ବାପା ତମେ ଠିକ୍ ତୁମ ପାଖରେ ତ ଏତେ ଗୁଡ଼ିଏ ପଇସା ରଖିନା, ତମେ ଯୋଗାଡ଼ କରୁଥା, କିନ୍ତୁ ବାହାଘର ହେଇସାରିଲା ପରେ ଦେବ, ଫ୍ଲାଟ୍ କିଣା ହେବ, ଏଇନେକେ ଦେବନି ପଇସା। ଆଗରୁ ତ ସବୁ ଭଲ ଥିଲା, ସେଇ ଟଙ୍କା ମାଗିଲା ପରେ ବ୍ରେକଅପ୍ କରିକି ତାକୁ ଟର୍ଚର୍ ବହୁତ କରିଛି। ସେ ସେଠୁ ନିଜେ କରୁ ବା ଇଏ ମର୍ଡ଼ର କରୁ, ନିଜେ କଲା ଭଳିଆ ଆମର ଆଶା ନାହିଁ। ତାର ତ କେଉଁଠି କିଛି ଇଏ ନାହିଁ ନା, ସେ କାହିଁ ନିଜେ କରିବ? ତାକୁ ରିପୋର୍ଟ ଆସିଛି କିନ୍ତୁ ନିଜେ କରିଛି ବୋଲି ସୁସାଇଡ଼ ରିପୋର୍ଟ ଆସିଛି। ଆମେ ଦେଖିକିନି ସେଇଟା ସୁସାଇଡ଼ ରିପୋର୍ଟ ବୋଲି ଆମେ ବିଶ୍ୱାସ କରୁନୁ। ମୁଁ ତ ଗୋଟେ ମା ହେଇକି ମୋ ଅନ୍ତର ମାନୁନାହିଁ। ମୁଁ ଦେଖିକି କେଉଁଠି ଗୋଟେ କିଛି ବି ତାର ଇଏ ନାହିଁ। ଆଉ ସେ ଟଙ୍କା ପାଇଁ କେବଳ ସେ ତାକୁ ଟର୍ଚର୍ କରିକି ସେ ମରେଇଛି ବୋଲି ଆମେ ଆଶା କରୁଛୁ। ଥାନାରେ କେସ୍ ଦେଇଛୁ, ଥାନା ବାଲା କିଛି କରୁନାହାନ୍ତି। ଥରେ ଖାଲି ଆମେ ତା ଘରକୁ ଯାଇଥିଲୁ ବୋଲିକି ତାକୁ ତା ଘରକୁ ଫୋନ୍ କରିଥିଲେ, ସିଏ ଗୋଟେ ପିଲାଟାକୁ ଧରିକି ଥାନାକୁ ଆସିଥିଲା ଆମ ନାଁରେ କେସ୍ ଦେବ ବୋଲି। ଥାନାବାଲା କହିଲେ, ସେ ତ ତୋ ନାଁରେ କେସ୍ ଦେଇଛନ୍ତି, ତୁ କ'ଣ ତାଙ୍କ ନାଁରେ କେସ୍ ଦେବୁ, ପଳା। ସେଠୁ ଏମିତି କ'ଣ କଥାବାର୍ତ୍ତା ହେଇକି ସେ ପଳେଇଥିଲା। ତାପରେ ପୁଅର ଫୋନ୍ଟା ଲକ୍ ଖୋଲି ହେଉନି। ଖୋଲି ହେଉନି ଯଦି ଆମେ ସେ ଯେଉଁ ବ୍ୟାଙ୍କରେ ଥିଲା, ଆମେ ସେ ବ୍ୟାଙ୍କକୁ ଏତେ କ୍ଲୋଜ୍ ଭିତରେ ସେ ବ୍ୟାଙ୍କକୁ ଯାଇଥିଲୁ, ତାକୁ ଟିକେ ଫୋନ୍ଟା ଖୋଲିପାରିବ କି କ'ଣ ପଚାରିବା ନାହିଁ। ତା ପାସବୁକ୍ ତା ପାଖରେ ସେ ସବୁ ରଖେ ନା ରଖେ, ତା କାଗଜପତ୍ର ବି ଆ ପାଖରେ ରହେ, ଏମିତି ରଖେ। ଯଦି ଆମେ ପଚାରିବାକୁ ଯାଇଥିଲୁ ଯେଉଁଠୁ ସେ ଥାନା ବାଲାକୁ ପିସାର ଭ୍ୟାନକୁ ଡାକି ଦେଇକି ଆମ ନାଁରେ ରଘୁନାଥପୁର ଥାନାରେ କେସ୍ ଦେଇଥିଲୁ। ପୁଅ 14 ତାରିଖ ମରିଛି, 15 ତାରିଖ 10ଟା 20ରେ ତା ଆମର ଦିଅରର ପୁଅ ଗୁଜୁରାଟରେ ରହୁଛି, ସିଏ କ'ଣ ତାର ଗୋଟେ ପଠେଇ ଦେଇଛି ମେସେଜ୍ ନା କ'ଣ ପଠେଇଛି, ମୋତେ ହେରା ଜଣା ନାହିଁ। ପଠେଇଛି ଯଦି ସେଟା ରିସିଭ୍ କରିଛି କିଏ? ଫୋନ୍ ତ ସେ ତ ମରିସାରିଥିଲା, ଫୋନ୍ ତ ସେଠି ଅଛି, ଆଜି ଯାଏଁ ଲକ୍ ବି ଫିଟୁନି, ଆମେ ଦୁନିଆଡ଼େ ବୁଲେଇଲୁଣି, ସେଟା ରିସିଭ୍ କଲା କିଏ? ଆମେ ସେଇ କଥା ନେଇକି ବେଶୀ ଏବେ ବାହାରିଛୁ। ଥାନା ବାଲା କିଛି କଲେ ନା, ତାପରେ ଏ କଥା ତା ମୁଣ୍ଡରେ ପଶିଲା। ଏବେ 4-5 ଦିନ ହେଲା ଏଇଟା ଦେଖିଲୁ, ଆମେ ଆଗରୁ ଦେଖିନଥିଲୁ। 14 ତାରିଖ ଦିନ 3:30ରୁ 4ଟା ଭିତରେ ମୋ ପୁଅ ମୋ ସାଙ୍ଗେ କଥା ହେଇଛି, କିନ୍ତୁ ଭଲରେ କଥା ହେଇଛି। କଥା ହେଇକି ଫୋନ୍ ରଖିଛି। ରାତି 9ଟା ବେଳକୁ 9ଟା 50ରେ ଶୁଣିଲୁ ଯେ ପୁଅର ଡେଥ୍ ହେଇଯାଇଛି। ଆଉ ଆସିକି ଦେଖିଲୁ ଯେ ଦେଖେଇଦେଲେନି। ତା ପରଦିନ ଆଇସିୟୁରେ ନେଇକି ରଖିଦେଇଥିଲେ। ତା ପରଦିନ ଦିନ 11ଟା ବେଳକୁ ପୋଷ୍ଟମର୍ଟମ୍ କରିବାକୁ ନେଲା ବେଳକୁ ଆମେ ସେତିକିବେଳେ ଦେଖିଲୁ। ଦେଖିଲା ବେଳକୁ ଆମକୁ ଡାଉଟ୍ ହେଉଛି ସେ ନିଜେ କିଛି କରିନାହିଁ, ତାକୁ ମର୍ଡ଼ର କରାହେଇକି ଟାଙ୍ଗି ଦିଆହେଇଛି।